କଳା ଜହର ମାଫିଆ ଛୋଟାର କଳା ସାମ୍ରାଜ୍ୟ ଉପରେ ଘନ ଘନ ଚଢ଼ାଉ। ଇଏ ହେଉଛି ଖୋର୍ଦ୍ଧା ଗୁରୁଜଙ୍ଗରେ ଥିବା ଛୋଟାର 24 ବଖରା ନିର୍ମାଣାଧୀନ ଘର, ଯାହାକୁ ମାଟିରେ ମିଶାଇ ଦେଇଛି ପ୍ରଶାସନ। ଦୁଇ ପ୍ଲାଟୁନ୍ ପୋଲିସ, ତହସିଲଦାରଙ୍କ ଉପସ୍ଥିତିରେ ଜେସିବି ସାହାଯ୍ୟରେ ଭାଙ୍ଗିଛି ପ୍ରଶାସନ। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଛୋଟାର ଆହୁରି ଅନେକ ଘର ଥିବାରୁ ସେଗୁଡ଼ିକୁ ଭାଙ୍ଗିବାକୁ ମଧ୍ୟ ସାଧାରଣରେ ଦାବି ହୋଇଛି। ଆଗକୁ ସମ୍ପତ୍ତି ଆଟାଚ୍ କରାଯିବ ବୋଲି ଉପଜିଲ୍ଲାପାଳ କହିଥିବା ବେଳେ ଛୋଟାର ସହଯୋଗୀଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ଛୋଟାର ବହୁତ ସହଯୋଗୀ ତ ଗିରଫ ହୋଇକରି ଜେଲରେ ଅଛନ୍ତି, ଆଉ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ତାଙ୍କ ଉପରେ ଆମେ ନଜର ରଖିଛୁ। ଆମର ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାହେଇଛି, ଆଉ ଯଦି ଧରାଯାଆନ୍ତି ତାଙ୍କୁ ମଧ୍ୟ ଜେଲକୁ ପଠାଇ ଦିଆଯିବ।
ଏଇଟା ଅର୍ଦ୍ଧନିର୍ମିତ ଘର ଥିଲା, ଯେଉଁଠି କେହି ରହୁନାହାନ୍ତି, ତାଙ୍କର ଷ୍ଟାଫ୍ ଫାଫଙ୍କ ପାଇଁ ସିଏ କରିଥିଲେ। ତ ଏଇଟା ଆଜି ଭଙ୍ଗା ହେଉଛି। ଆଉ ଆମର ପ୍ରପର୍ଟି ଆଟାଚମେଣ୍ଟ ତାଙ୍କର ଆଉ ଯେଉଁଗୁଡ଼ା ହେବ, ସେ ଗୋଟେ ଜେନେରାଲ ଅର୍ଡ଼ର ଗଭର୍ଣ୍ଣମେଣ୍ଟରୁ ଆଇଛି। ତାଙ୍କର ସ୍ପେସିଫିକ୍ ଅର୍ଡ଼ର ଆସିବ ସେଇ ତାଙ୍କରି ପ୍ରପର୍ଟିକି ଧରିବା ପାଇଁ, ସେତେବେଳେ ଆମେ ପଦକ୍ଷେପ ନେବୁ।
କିନ୍ତୁ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, କେବେ ଛୋଟାର ସହଯୋଗୀ ଏବଂ ସେମାନଙ୍କର ଗଡ଼ଫାଦରଙ୍କ ନିକଟରେ ପହଞ୍ଚିବ ପୋଲିସ ଆଉ ପ୍ରଶାସନ?
ସେପଟେ ତିନିଦିନିଆ ରିମାଣ୍ଡ ବେଳେ ଛୋଟାକୁ ହୋଇଥିବା ଜେରାରୁ ବହୁ ଗୁମର ଖୋଲିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଛୋଟା ଦୈନିକ 5 ଲକ୍ଷ ଟଙ୍କାର ବ୍ରାଉନସୁଗାର କାରବାର କରୁଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି। ପ୍ରଭାବଶାଳୀ ବ୍ୟକ୍ତି ଏବଂ ଖାକି ଲିଙ୍କର ମଧ୍ୟ ସୁରାକ ମିଳିଛି। ପୋଲିସ ଅଧିକାରୀ ଛୋଟାଠାରୁ ଗିଫ୍ଟ ଆକାରରେ ଦାମୀ କାର୍ ନେଇଥିବାର ମଧ୍ୟ ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି।
ଇଣ୍ଟରୋଗେସନ୍ ପରେ ସେଟା ଭେରିଫିକେସନ୍ ହେବ। ଭେରିଫିକେସନ୍ ପରେ ଯାହାର ଆମେ ଲିଗାଲି ଏଷ୍ଟାବ୍ଲିଶ କରୁଛୁ, ସେମାନଙ୍କୁ ଡକାଯିବ କିମ୍ବା ଆରେଷ୍ଟ କରାଯିବ। ସେ ସବୁ the necessary legal action will definitely follow. Points that he has said, whoever is involved, ସେମାନଙ୍କୁ ଡକାଯିବ କିମ୍ବା ଆରେଷ୍ଟ କରାଯିବ। If you already have evidence, ଆମେ ଆରେଷ୍ଟ କରିବୁ। କିଛି ଭେରିଫିକେସନ୍ ଦରକାର ପଡ଼ିଲେ ସେ କରିବୁ।
ଛୋଟାଠାରୁ ମିଳିଥିବା ତଥ୍ୟ ଆଧାରରେ ଆଗକୁ ଅନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ କରାଯିବ। ତିନିଦିନିଆ ରିମାଣ୍ଡ ପରେ ଏବେ ଖୋର୍ଦ୍ଧା ଜେଲ୍ ହାଜତରେ କୁଖ୍ୟାତ ବ୍ରାଉନସୁଗାର ଏବଂ ଖଣି ମାଫିଆ ଛୋଟା। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହିତ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।